ରାତି ପାହୁଛି ଖଣ୍ଡଗିରି ଯାତ୍ରାରେ। ଅନେକ ପାର୍ଟି ଖଣ୍ଡଗିରି ଯାତ୍ରାରେ ନିଜର ଧମାଲ ମଚାଉଥିବା ବେଳେ ଏବେ ଗୌରୀ ଗଣନାଟ୍ୟ ଓ ତୁଳସୀ ଗଣନାଟ୍ୟର କ୍ରେଜ୍ ରହିଛି ଅଧିକ, ଯାହାକୁ ଦର୍ଶକମାନେ ଅଧିକ ଭଲ ପାଉଛନ୍ତି, ଖାସ କରି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଓ ପିୟୁଷ ତ୍ରିପାଠୀଙ୍କ ପାଇଁ। ସକାଳ ହେଉ ହେଉ ଟିକେଟ କାଉଣ୍ଟରରେ ଲାଗିଯାଉଛି ଲମ୍ବା ଲାଇନ, ଆଉ କେଇ ସେକେଣ୍ଡରେ ଖାଲି ହେଇଯାଉଛି ଟିକେଟ। ନା ଏହାପରେ ଆଉ ଏଣ୍ଟ୍ରି ମିଳୁଛି, ନା ଦର୍ଶକମାନେ ନିଜ ପ୍ରିୟ ରାନୀ ପଣ୍ଡା ଓ ପିୟୁଷ ତ୍ରିପାଠୀଙ୍କ ଦମଦାର ଡାଇଲଗ ସହ ଆକ୍ସନକୁ ଷ୍ଟେଜ ତଳେ ବସି ଦେଖିପାରୁଛନ୍ତି। ନିକଟରେ ପିୟୁଷ ତ୍ରିପାଠୀ ତୁଳସୀ ଗଣନାଟ୍ୟ ଛାଡ଼ିଥିବା ବେଳେ ଏବେ ଧଉଳି ଗଣନାଟ୍ୟରେ ନିଜର କ୍ରେଜ୍ ବଢ଼ାଉଛନ୍ତି। ବାସ୍, ଏହାରି ଭିତରେ ଗଣମାଧ୍ୟମ ପ୍ରତିନିଧିଙ୍କ ଗୋଟିଏ ପ୍ରଶ୍ନରେ ପିୟୁଷ କହିଛନ୍ତି ଯେ ମୁଁ ରାଜନୀତିରେ ଏଣ୍ଟ୍ରି କରିବାକୁ ଚାହୁଁନି। ରାଜନୀତି କଣ ମୁଁ ଜାଣିନି କି ତାକୁ କେବେ ପସନ୍ଦ ବି କରେନି। ଯଦି ବା ମୋତେ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ କୌଣସି ଦଳ ଚାହିଁବ, ତାହା ପୁଣି କେବଳ ମୁଁ ଗୋଟିଏ କଳାକାର ପାଇଁ ହିଁ ଚାହିଁବ, କିନ୍ତୁ ମୁଁ ତାହା ଚାହେଁନି। କଳାକାର ହୋଇ ଲୋକଙ୍କୁ ଖୁସି ବାଣ୍ଟିବାକୁ ମୁଁ ଅଧିକ ପସନ୍ଦ କରିବି, ହେଲେ ରାଜନୀତି କରିବିନି।
ରାଜନୀତି କ'ଣ ମୁଁ ଜାଣିନି। ମୋର ବ୍ୟକ୍ତିଗତ ଜୀବନରେ ମୁଁ କେବେ ରାଜନୀତିକି ପସନ୍ଦ କରେନି କି ମୁଁ କେବେ ରାଜନୀତି କରିବା ପାଇଁ ହିଁ ଚାହିଁନି। ତାପରେ ସେମାନେ ମୋ ପାଖକୁ କାହିଁକି ବା ଆସିବେ? ଆସିବାର କୌଣସି ରିଜନ୍ ନାହିଁ। ଯଦି ଆସିବେ, ମୋ ପରିଚୟ ପାଇଁ ଆସିବେ ଯେ ପିୟୁଷକୁ ନେଲେ ଆମେ କିଛି ପାଇବୁ। ତ ସେମାନେ ଯେଉଁ କାରଣ ପାଇଁ ଆସିବେ, ସେ କାରଣଟା ହେଉଛି ମୁଁ ଗୋଟେ କଳାକାର। ତ ଯେଉଁଠି କଳାକାର ପାଇଁ ସେମାନେ ଆସିବେ, ସେଠି ଦରକାର ନାହିଁ ରାଜନୀତି। କଳାକାର ହିଁ ବହୁତ ଭଲ।
ତେବେ ଏଠି ଦର୍ଶକଙ୍କ ମନରେ ଗୋଟିଏ ପ୍ରଶ୍ନ ବି ଉଙ୍କି ମାରିଛି, କାରଣ ବିଗତ ଦିନରେ ପିୟୁଷ ତ୍ରିପାଠୀ କହୁଥିବା ନିଜ ଗୁରୁ ଯେପରିକି ଦୈତାରୀ ପଣ୍ଡା ଓ ବାପି ପଣ୍ଡା ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଦେଖାଯାଉ ଭବିଷ୍ୟତରେ ଶିଷ୍ୟ ହୋଇ ଗୁରୁଙ୍କୁ ଅନୁସରଣ କରୁଛନ୍ତି ନା ନିଜର ଏକ ଭିନ୍ନ ଦିଗ ତିଆରି କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।